ସମ୍ପୂର୍ଣ୍ଣ ନିଶା ନିବାରଣ ଆଇନ ଲାଗୁ କରିବା ଦାବିରେ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ପକ୍ଷରୁ ଧାରଣା ଓ ଦାବିପତ୍ର। ଜଗତସିଂହପୁର। ଓଡ଼ିଶା ରାଜ୍ୟ ଓ ଜଗତସିଂହପୁର ଜିଲ୍ଲାରେ ନିଶାର ପ୍ରକୋପ, ବିଶେଷ କରି ମଦର ପ୍ରଚଳନ ସୁଦୂର ପ୍ରସାରୀ ଓ ଚିନ୍ତାଜନକ। ସମାଜରୁ ସମସ୍ତ ସୁଖ ଶାନ୍ତି ତଥା ସରକାରୀ ଜନହିତକାରୀ ଯୋଜନା ସବୁ ନଷ୍ଟ ହେବା ସହ ରାଜ୍ୟର ଆର୍ଥିକ, ରାଜନୈତିକ, ସାମାଜିକ ଓ ସାଂସ୍କୃତିକ ଜନଜୀବନକୁ ଧ୍ୱଂସ କରୁଛି। ମଦର ପ୍ରଚାର ପ୍ରସାର କରୁଥିବା ବିଜେଡ଼ି ସରକାରକୁ ବରଖାସ୍ତ କରି ରାଜ୍ୟର ଶାସନଭାର ବିଜେପି ସରକାର ହାତକୁ ନେଲେ ମଦର ପ୍ରଚାର ପ୍ରସାରକୁ ବିରୋଧ କରି ରାଜ୍ୟରେ ଥିବା ଆଇନ 1956 ମସିହାରୁ ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ଦ୍ୱାରା ପ୍ରଣୀତ ହୋଇଛି। ପରିତାପର ବିଷୟ, ଏହି ନିଶା ନିବାରଣ ଆଇନ 1956କୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ ଲାଗୁ କରାଯାଇ ନାହିଁ। ଉକ୍ତ ନିଶା ନିବାରଣ ଆଇନ 1956କୁ କଡ଼ାକଡ଼ି କରିବା ପାଇଁ ଆବଶ୍ୟକୀୟ ସଂଶୋଧନ କରି ତୁରନ୍ତ ଲାଗୁ କରିବା, ରାଜ୍ୟରେ MGQ ନିୟମକୁ ହଟାଇବା, ମୁଖ୍ୟ ରାସ୍ତାଠାରୁ ମଦ ଦୋକାନକୁ 500 ମିଟର ଦୂରରେ ସ୍ଥାପନ କରିବାର ନିୟମକୁ କଡ଼ାକଡ଼ି ଭାବେ ଲାଗୁ କରିବା, ନୂଆ ଦୋକାନ ନ ଖୋଲିବା ନିମନ୍ତେ ଅନୁମତି ନଦେବା, ଚୋରା ମଦ ବ୍ୟବସାୟକୁ ଦୃଢ଼ ଭାବେ ବନ୍ଦ କରିବାର ଦାବି ନେଇ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ପକ୍ଷରୁ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବା ସହ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ପକ୍ଷରୁ ସ୍ଥାନୀୟ ଥାନା ଛକଠାରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ପକ୍ଷରୁ ବିଜୟଲକ୍ଷ୍ମୀ ମହାପାତ୍ର, ମଳୟ ତ୍ରିପାଠୀ, ଗୋବିନ୍ଦ ଓଝା, ଗୌରାଙ୍ଗ ଚରଣ ହୋତା, ଗିରିଜା ପ୍ରସାଦ ନାୟକ, ଅରୁଣ କୁମାର ସ୍ୱାଇଁ, ଗୀତାଞ୍ଜଳି ସ୍ୱାଇଁ, ରମାକାନ୍ତ ମଣ୍ଡଳ, ପ୍ରିୟନାଥ ଆଚାର୍ଯ୍ୟଙ୍କ ସହିତ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଜଗତସିଂହପୁରରୁ ନରେଶ ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ବିଜୟଲକ୍ଷ୍ମୀ ମହାପାତ୍ର, ମିଳିତ ଓଡ଼ିଶା ନିଶା ନିବାରଣ ଆଭିଯାନ ଜଗତସିଂହପୁର ଜିଲ୍ଲାରେ। ମୁଁ ଆଜି ଆମର ସରକାର ଯେବେ ଗଠନ ହେଇଥିଲେ, ବିଜେପି ସରକାର, ସେ ତାଙ୍କର କହିଥିଲେ ଯେ ଆମେ ମଦମୁକ୍ତ କରିବୁ ସରକାରକୁ ଆସିଲେ, କିନ୍ତୁ ଏପର୍ଯ୍ୟନ୍ତ ମଦମୁକ୍ତ ହେଇପାରିନାହିଁ। ଯାହାକି ଆଉ ଆମର ଯିଏ ଅଛନ୍ତି ଅବକାରୀ ମନ୍ତ୍ରୀ, ସେ ମଧ୍ୟ କହିଛନ୍ତି ମଦ ଦୋକାନ ଲାଇସେନ୍ସ, ନୂଆ ମଦ ଦୋକାନକୁ ଲାଇସେନ୍ସ ଦେବେ ନାହିଁ, ସ୍କୁଲ କଲେଜ ପାଖରୁ ମଦ ହଟେଇବେ। କିନ୍ତୁ ଆମେ ଚାହୁଁଛୁ ଆମ ଅଞ୍ଚଳ, ଆମ ଓଡ଼ିଶା ମଦମୁକ୍ତ ହେଉ। ଯାହାକି ଯେଉଁ ଯୁବଗୋଷ୍ଠୀ ମଦ ବର୍ତ୍ତମାନ ନିଶାରେ ଯେଉଁଭଳି କ୍ଷତିଗ୍ରସ୍ତ ହେଉଛନ୍ତି, ଗୋଟେ ପରିବାର ମଧ୍ୟ କ୍ଷତିଗ୍ରସ୍ତ ହେଉଛି। ଆଉ ମୋ ପିଲାମାନେ କଲମ ଛାଡ଼ିକିରି ବର୍ତ୍ତମାନ ମଦ ଧରୁଛନ୍ତି, ମଦ ବୋତଲ, ଯାହାକି ଏଇଟା ଦୁଃଖର ବିଷୟ ଆମ ଜିଲ୍ଲା ପାଇଁ ନୁହଁ, ସାରା ରାଜ୍ୟ ପାଇଁ। ଆମେ ଚାହୁଁଛୁ, ସରକାରକୁ ନିବେଦନ କରୁଛୁ ଏ ଗଣମାଧ୍ୟମ ଭାଇମାନଙ୍କ ଜରିଆରେ ଯେ ସେ ନିଶାଟାକୁ କିଭଳି ଭାବେ ସରକାର ଯେଉଁଭଳି କହିଥିଲେ ସରକାର ଆସିବା ପୂର୍ବରୁ ମଧ୍ୟ, ସରକାର ଆସିଲେ ସେ ନିଶାଟା କିଭଳି ହଟିବ ସେଇଟା ଟିକେ ବ୍ୟବସ୍ଥା କରନ୍ତୁ। ଆଉ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ବେଳେ ଯେଉଁ 1956 ମସିହା ଆଇନ କରିଥିଲେ, ସେ ଆଜି ପର୍ଯ୍ୟନ୍ତ ଓଡ଼ିଶା ରାଜ୍ୟ ତାକୁ ସରକାର ବର୍ତ୍ତମାନ ସୁଦ୍ଧା ଲାଗୁ କରିନାହାନ୍ତି। ଆମର ସରକାରକୁ ନିବେଦନ ଯେ ଆମର ସେ ଆଇନଟିକୁ, 1956 ମସିହା ଆଇନଟିକୁ ଲାଗୁ କରନ୍ତୁ।
ଆମ ସଂଗଠନ କଳିଙ୍ଗ ମହିଳା ଶକ୍ତି, ଆମେ ଯେଉଁ ନିଶାମୁକ୍ତ ଅଭିଯାନରେ ଯୋଗ ଦେଇଛୁ ଭୁବନେଶ୍ୱର ଠାରୁ ସବୁ ଜାଗାରେ, ଆମର ସିଧାସଳଖ ସ୍ପଷ୍ଟ ଭାବରେ ଆଜି ମିଡ଼ିଆ ମାଧ୍ୟମରେ ମୁଁ କହିବାକୁ ଚାହେଁ, ସରକାର ଯେଉଁ ଭାବିଛନ୍ତି କୋଟି କୋଟି ଟଙ୍କା ରାଜସ୍ୱ ବୃଦ୍ଧି ହେଉଛି ନିଶାରୁ, ଇଏ ହେଉଛି ତାଙ୍କର ପୁରା ଭ୍ରାନ୍ତ ଧାରଣା, କଳ୍ପନା କଳ୍ପିତ। ଦେଶ ହେଉଛି ଏକ କୃଷି ପ୍ରଧାନ ଦେଶ। ଏଠି କୃଷକମାନଙ୍କ ପାଇଁ କୌଣସି ପ୍ରକାର ବେନିଫିଟ୍ ନାହିଁ, ସୁବିଧା ନାହିଁ। ଛାତ୍ରମାନେ ପାଠ ପଢ଼ି ସାରିଲା ପରେ କୌଣସି ପ୍ରକାର ବୈଷୟିକ ବା ଧନ୍ଦାମୂଳକ ଶିକ୍ଷା ଦେବା ପାଇଁ ପ୍ରୋଭିଜନ ନାହିଁ। କିନ୍ତୁ ଏଠି ମଦ ଦୋକାନ ରାତି 24 ଘଣ୍ଟା ଦିନ ରାତି ଭିତରେ ଖୋଲିବା ପାଇଁ ସରକାର ରସିଦ ଉପରେ ରସିଦ କାଟି ଚାଲିଛନ୍ତି। ତେଣୁ ନିଶାମୁକ୍ତ ଓଡ଼ିଶା, ନିଶାମୁକ୍ତ ଜଗତସିଂହପୁର ଜିଲ୍ଲା ଗଠନ ହେବା ଦରକାର। ଯଦି ଗଠନ ନ ହୁଏ, ଆଗାମୀ ଦିନରେ ଏହା ଏକ ଜନ ଆନ୍ଦୋଳନକାରୀ ରୂପ ନେବା ସନ୍ଦେହର ଅବକାଶ ନାହିଁ। ମହାତ୍ମା ଗାନ୍ଧୀଙ୍କ ଉପାୟକୁ, ଅହିଂସା ଉପାୟକୁ ଅବଲମ୍ବନ କରିବୁ। ସମସ୍ତ ସରକାରୀ ଦପ୍ତରୀ ଆଗରେ ଆମେ ଅହରହ ନିଶା ପାଇଁ ଦଳମତ ନିର୍ବିଶେଷରେ ଧାରଣା ଦେବୁ। ସେ ଧାରଣାରେ କିଏ ପଡ଼ିବେ ନା ସରକାର ପଡ଼ିବେ, ପ୍ରଶାସନ ପଡ଼ିବ, ପୋଲିସ ପଡ଼ିବାକୁ ବାଧ୍ୟ ହେବ।
ସରକାର ଯଦି ନ ଶୁଣନ୍ତି?
ସରକାର ନ ଶୁଣିବା ପାଇଁ ବାଧ୍ୟ ହେବେ। ସାଧାରଣ ଲୋକମାନେ ଭୋଟ ଦେଇ ସିଲେକ୍ସନ କରୁଛନ୍ତି ସରକାରକୁ। ସରକାର ଗଣତନ୍ତ୍ର ଉପାୟରେ ଆମେ ଅବଲମ୍ବନ କରୁଛୁ, ଶାନ୍ତିପୂର୍ଣ୍ଣ ଭାବରେ ମେମୋରାଣ୍ଡମ୍ ଦେଉଛୁ, ଲିଖିତ ମାଧ୍ୟମରେ ଜଣାଉଛୁ ନିଶା ପିଇବା ଦ୍ୱାରା ଏଇ ଅସୁବିଧା ହେଉଛି। ଯଦି ସରକାର ନ ଶୁଣନ୍ତି, ଆମେ ଏକ ଆନ୍ଦୋଳନାତ୍ମକ ପରିସ୍ଥିତି ସୃଷ୍ଟି କରିବୁ। ଗଣତାନ୍ତ୍ରିକ ଉପାୟରେ ସମସ୍ତ ସରକାରୀ ଦପ୍ତରିକି ଅଚଳ କରାଇଦେବୁ, ସନ୍ଦେହର ଅବକାଶ ନାହିଁ।
ଦେଖନ୍ତୁ, ଏଇଟା ଜଗତସିଂହପୁର ଜିଲ୍ଲା ଜଣେ ଗୋଟେ ଶିକ୍ଷିତ ଜିଲ୍ଲା, ସଚେତନ ଜିଲ୍ଲା, ସ୍ୱାଭିମାନୀ ଜିଲ୍ଲା। ଏଠି ମଦ ବେପାର କରିକିରି ରାଜ୍ୟ ଚଳେଇବା, ଦେଶ ଚଳେଇବା, ଜିଲ୍ଲା ଚଳେଇବା, ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ଅତ୍ୟନ୍ତ ନିନ୍ଦନୀୟ କଥା। ମହାତ୍ମା ଗାନ୍ଧୀ କହିଥିଲେ, ବିକାଶ ପୂର୍ବ ନ ହଉ, କିନ୍ତୁ ମଦ ବିକା ପଇସାରେ ବିକାଶ କରାଯିବା ଉଚିତ ନୁହେଁ। କିନ୍ତୁ ଆମର ଯେଉଁ ସରକାରମାନେ ଏଠି ରହିଲେ, ଖଣି ପାଣି ଚୋରି କରିବା ସହିତ ସେମାନେ ଆକାଶରେ ଉଡ଼ିଲେ ଏବଂ ଗରିବ ଲୋକମାନଙ୍କୁ ଏଠି ମଦ ପିଆଇକିରି ସେମାନେ କେମିତି ଗରିବ ହେବେ, ତା ପାଇଁ ଗୋଟେ ସରକାରୀ ଷଡ଼ଯନ୍ତ୍ର ଚାଲିଛି। ତେଣୁ ଏହା ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ। ୟା ବିରୋଧରେ ଆଜି ମିଳିତ ଓଡ଼ିଶା ନିଶା ନିବାରଣ ତରଫରୁ ବିଭିନ୍ନ ସଂଘ ସଂଗଠନର ଲୋକମାନେ ଏଠି ସାମିଲ ହେଇଛନ୍ତି। ଆଗାମୀ ଦିନରେ ଏହାକୁ ବଡ଼ ଆକାରରେ ଆନ୍ଦୋଳନ କରାଯିବ ଯେ ମଦମୁକ୍ତ ଓଡ଼ିଶା ଆମର ଲକ୍ଷ୍ୟ ଏବଂ ଜଗତସିଂହପୁର ଜିଲ୍ଲାରେ ମଦ, ଚୋରା ମଦ ଏବଂ ମଦ ବେପାର ତୁରନ୍ତ ବନ୍ଦ କରାଯିବ।
ଅପା।